ସରକାର ଏସବୁ କ'ଣ କରୁଛି? ନିଜର ଫାଇଦା ପାଇଁ, ନିଜର ଯୋଜନା ପାଇଁ, ନିଜର ପସନ୍ଦରେ ଆମ ଦେଶବାସୀଙ୍କୁ, ଦେଶର ଗରିବ ନିରୀହ ପରିବାରକୁ ମଧ୍ୟ ଲୁଟିବାକୁ ଚେଷ୍ଟା କରୁଛି। ଆଉ ଯିଏକି ଚଳିପାରୁନି, ଯାହାର କି ଯେଉଁଥିରେ ଜୀବିକା ରହିଛି, ତାକୁ ଲୁଟିବାକୁ ଚେଷ୍ଟା କରୁଛି। ସିଜିମାଳିର ଯେଉଁ ଫରେଷ୍ଟ ଜଙ୍ଗଲରେ ଥିବା ଗନ୍ତାଘର ବକ୍ସାଇଟ୍କୁ ଲୁଟିବାକୁ ଚେଷ୍ଟା କରୁଛି। ଯେଉଁ ସରକାରକୁ ଆମେ ଭୋଟ ଦେଇ, ଯେଉଁ ସରକାରକୁ ଆମେ ସପୋର୍ଟ କରି ଏକ ସରକାର ଗଠନ କରିଦେଇଛୁ ଆଉ ଏକ ପ୍ରଶାସନ ତିଆରି କରିଛୁ, ସେହି ସରକାର ଆଜି ଆମ ମୁଣ୍ଡ ଉପରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଘଟଣାଟି ସିଜିମାଳିର ନିରୀହ ପରିବାର ଗ୍ରାମ ସହିତ ଏକ ନିର୍ମମ ଘଟଣା। ସରକାର ଏହି ପଦବୀକୁ ବିରୋଧ କରିଥିବା ସିଜିମାଳି ଗ୍ରାମବାସୀମାନେ, ହଜାର ହଜାର ଲୋକମାନେ ଏକାଠି ହେଇ ତାକୁ ବିରୋଧ କରୁଛନ୍ତି। ଏମିତି ସରକାରକୁ ବିରୋଧ ହିଁ କରିବା ଦରକାର, ଏମିତି ସରକାରକୁ ହଟାଇବା ଦରକାର। ନମସ୍କାର ପ୍ରେସ୍, ମୁଁ ଆଫସଲାମ, ଆପଣ ଦେଖୁଛନ୍ତି ଏବେ ମଡେଲ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁ ସରକାର ଦେଶର ନାଗରିକ, ଦେଶର ବାସିନ୍ଦାମାନଙ୍କୁ ବିକାଶ ଦିଏ ଆଉ ବିପଦର ଅନେକ ସଙ୍କଟରୁ ସୁରକ୍ଷା କରେ, ଅନେକ ସାହାଯ୍ୟ ସୁବିଧା ଦିଏ, ସେହି ସରକାର ଆଜି ଦେଶର ନାଗରିକ, ଦେଶର ବାସିନ୍ଦା, ନିରୀହ ଗରିବ ପରିବାର, ଅଞ୍ଚଳ, ଦେଶବାସୀଙ୍କୁ ଲୁଟୁଛନ୍ତି। ହଁ ଆଜ୍ଞା, ଏଇ କିଛି ଦିନ ତଳେ ଯେଉଁ ଅଘଟଣା ଘଟିଛି, ଯେଉଁଠି ଆପଣ ଦେଖିଲେ ଆପଣଙ୍କର ହୋସ ଉଡ଼ିଯିବ। ରାୟଗଡ଼ା ଜିଲ୍ଲାର ସିଜିମାଳି ଗ୍ରାମର ଏକ ଅଘଟଣୀୟ ଘଟଣା ଘଟିଛି, ଯେଉଁଥିରେ କି ପୋଲିସ ଆଉ ଆଦିବାସୀ ଦଳର ମୁହାଁମୁହିଁ ଗୁଳି ବର୍ଷା ମଧ୍ୟ ବର୍ଷି ଅନେକ ଆହତ ହୋଇଛନ୍ତି।
ମୋହନ ମାଝୀ ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ।
ପୋଲିସ ବର୍ବରତାର ସପ୍ତାହେ ପରେ ସିଜିମାଳିରେ ଏକଜୁଟ ହେଲେ ଶହ ଶହ ଆଦିବାସୀ। ଏକାଠି ଆମ୍ବେଦକର ଜୟନ୍ତୀ ପାଳିଲେ, ନିଜ ହକ୍ ଅଧିକାର ପାଇଁ ଅଣ୍ଟା ଭିଡ଼ିଲେ। ଶପଥ ନେଲେ ଶହ ଶହ ଆଦିବାସୀ, ମରିବୁ ପଛେ ସିଜିମାଳି ଛାଡ଼ିବୁ ନାହିଁ। ପୋଲିସର ବର୍ବର ଆକ୍ରମଣ ପରେ ଆଜି ସିଜିମାଳିରେ ପୁଣି ଏକଜୁଟ ହୋଇଛନ୍ତି ଶହ ଶହ ସ୍ଥାନୀୟ ବାସିନ୍ଦା। ଆଜି ଆମ୍ବେଦକର ଜୟନ୍ତୀ ପାଳିବା ସହିତ କମ୍ପାନୀ, ପୋଲିସ ଓ ପ୍ରଶାସନକୁ ଚରମ ବାଣୀ ଶୁଣାଇ ଦେଇଛନ୍ତି। ମରିବୁ ପଛେ ସିଜିମାଳି ଛାଡ଼ିବୁ ନାହିଁ ବୋଲି ଶପଥ ନେଇଛନ୍ତି ଶହ ଶହ ଆଦିବାସୀ। ଏହା ସହିତ ବିଭିନ୍ନ ଗାଁକୁ ଗାଁ ପଦଯାତ୍ରା କରି ସମାନ ବାର୍ତ୍ତା ଦେଇଛନ୍ତି।
ଲୋକସଭା ନା ବିଧାନସଭା ବଡ଼ା ଗ୍ରାମ ସଭା। ବିକାଶ ନାମରେ ବିନାଶ ଲୀଳା ଚଳିବ ନା। ବିକାଶ ନାମରେ ବିନାଶ ଲୀଳା ଚଳିବ ନା। আমার ଲଢ଼େଇ আমার ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାର ଏକତା, ମାର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାର ଏକତା, ମାର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। ଲଢ଼େଇ ବିନା ମୁକ୍ତି ନାହିଁ, ମୁକ୍ତି ବିନା ଶାନ୍ତି ନାହିଁ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆଦିବାସୀ ଦଲିତ ଚାଷୀ ଏକତା ଜିନ୍ଦାବାଦ।
ଲୋକମତ।
ଆଦିବାସୀ ଦଲିତ ଚାଷୀ ଏକତା ଜିନ୍ଦାବାଦ। ବିକାଶ ନାମରେ ବିନାଶ ଲୀଳା ଚଳିବ ନା। ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। আমার ଲଢ଼େଇ আমার ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ତିଜ ମାଲି ଆମରଟା ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। ତିଜ ମାଲି ଆମରଟା ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। ମାଝି ମାଲି ଆମରଟା ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। କୁଟରୁ ମାଲି ଆମରଟା ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। ଘୋଡ଼ା ମାଲି ଆମରଟା ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। ମାଲି ପର୍ବତ ଆମରଟା ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। ଲଢ଼େଙ୍ଗେ! ଲଢ଼େଙ୍ଗେ! ମା ମାଟିକେ କରିଦବୁନି ମରୁସ୍ଥାନ ଗଲେ ପଛେ ଯାଉଚା। ମା ମାଟିକେ କରିଦବୁନି ମରୁସ୍ଥାନ ଗଲେ ପଛେ ଯାଉଚା।
ତେବେ ଯେଉଁ ଦେଶ ସୁବିଧା ଦେବା କଥା, ଯେଉଁ ଦେଶ ବିକାଶର ମୂଳକୁ ନେବା କଥା, ଦେଶବାସୀଙ୍କୁ ଅନେକ ସୁବିଧା ସୁଯୋଗ ଦେବା କଥା, ସେହି ଦେଶର ସରକାର ଆଜି ଦେଶବାସୀମାନଙ୍କୁ ଲୁଟିବାରେ ଲାଗିଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଶର ଅବସ୍ଥା, ଦେଶର ସ୍ଥିତି ଆପଣଙ୍କୁ ନିହାତି ଏଇ କଥା ଜଣାଉଛି ଯେ ଦେଶରେ ଦେଶର ସରକାର ପାଖରେ କୌଣସି ଚଳାଇବାର ସୁବିଧା ସୁଯୋଗ ନାହିଁ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏ ଗତ କିଛି ଦିନ ତଳର ଯେଉଁ ମଧ୍ୟପ୍ରାଚ୍ୟରେ ହେଉଥିବା ଯୁଦ୍ଧ ଦ୍ୱାରା ଆମ ଦେଶରେ ଅନେକ ଗ୍ୟାସ୍ ସିଲିଣ୍ଡର ଆଉ ତୈଳର ଅଭାବ ଘଟିଛି। ସେଥିରେ ସଙ୍କଟ ଅନେକ ଭୋଗୁଛୁ। ଏବେ ଅନେକ ଗ୍ରାମ ଅଞ୍ଚଳ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଗଛଲତା, ହରିତପୃଷ୍ଟ ଏରିଆ ଅଞ୍ଚଳକୁ ସର୍ବନାଶ କରିବା ପାଇଁ ଦେଶର ସରକାର ପ୍ରୟାସ କରୁଛି। ତେବେ ଏହି କାମଟି, ଏହି ପଦକ୍ଷେପଟି ଆପଣଙ୍କୁ କ'ଣ କହୁଛି? ପ୍ରିୟ ଦର୍ଶକ ବନ୍ଧୁ, ଏଇ ଗତ କିଛି ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଦେଶ ଏମିତି ଅବସ୍ଥାକୁ ଗତି କରିବାକୁ ଯାଉଛି, ଯେଉଁଠି ଭିକ ମାଗିଲେ ମଧ୍ୟ ମିଳିବ ନାହିଁ। ଦେଶର ଅବସ୍ଥା ପରିସ୍ଥିତି ସେମିତି ଅଛି, ଯାହାଫଳରେ ଗରିବ ନିରୀହ ପରିବାର ଦେଶ, ଅଞ୍ଚଳ, ଗ୍ରାମ ଏରିଆକୁ ଲୁଟିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଭାରତ ଏଯାଏ 72 ବର୍ଷ ସ୍ୱାଧୀନତା ପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ ଗରିବ ନିରୀହ ଅନେକ ଦେଖିବାକୁ ମିଳନ୍ତି। ଅବିକଶିତରେ ଅନେକ ପଛୁଆ ରହିଛି ଆମ ଦେଶ। ଏହି ଘଟଣାଟିକୁ ଦେଖିବା ପରେ ଆପଣ ନିହାତି କହିବେ ଯେ ସରକାରର ପଦକ୍ଷେପ କ'ଣ ଅଟେ। ଯେହେତୁ ମୁଁ ସପକ୍ଷ କରିବାକୁ ଚାହିଁବି, ଗ୍ରାମବାସୀମାନେ ଏହାକୁ ଅଭିଯୋଗ କରି, ଏହାକୁ ବିରୋଧ କରି ଭଲ କରିଛନ୍ତି। ଏମିତି ସରକାରକୁ କୌଣସି ସୁବିଧା ସୁଯୋଗ ଦିଅନ୍ତୁ ନାହିଁ, ଯେମିତି ଆପଣଙ୍କୁ ଲୁଟିବେ, ଆପଣଙ୍କର ଜୀବିକାକୁ ନେଇଯିବେ। ଭିଡ଼ିଓଟି ଆପଣଙ୍କର ଇନଫର୍ମେସନ୍ ପାଇଁ, ଆପଣଙ୍କର ସାବଧାନ ଆଉ ସତର୍କତା ପାଇଁ। ଆପଣ ସରକାରକୁ କେବେ ବି ବିଶ୍ୱାସ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେହେତୁ ସରକାରର ପରିସ୍ଥିତି ଅବସ୍ଥା ଯଦି ଆପଣ ଐତିହାସିକକୁ ଅନୁସନ୍ଧାନ କରିବେ, ତେବେ ନିହାତି ଜାଣିପାରିବେ। ତେଣୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିହାତି ଏ କଥାଟି କହିବି, ସରକାରର ଅବସ୍ଥା, ସରକାରର ବ୍ୟବସ୍ଥା ଆପଣମାନଙ୍କ ପାଇଁ, ଆମ ପାଇଁ, ଆମ ଦେଶବାସୀଙ୍କୁ କ'ଣ କରିବାକୁ ଯାଉଛନ୍ତି ଆଉ କ'ଣ ସବୁ ଦେଶରେ ଚାଲିଛି, ତାକୁ ଡିକ୍ଲେୟାର କରିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓ ଦ୍ୱାରା କିଛି ଆପଣ ଜାଣିପାରିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।